ବର୍ଷା ପାଣି ଯୋଗୁଁ ମୁଖ୍ୟ ରାସ୍ତାରେ ପଡ଼ିଥିବା ଛୋଟ ପୋଲ ଭୁଶୁଡ଼ି ଯାଇଛି। ଯାନବାହନ ଯାତାୟାତରେ ବହୁତ କଷ୍ଟ ହେବା ସହ ବିପଦ ରହିଛି। ଥୁଆମୂଳରାମପୁର ଠାରୁ ମହୁଲପାଟଣା ଥିବା ମୁଖ୍ୟ ରାସ୍ତା କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ବଡ଼ଛତ୍ରଙ୍ଗ ଗ୍ରାମର ସାହୁପଡ଼ା ପାଖରେ ଥିବା ପୋଲ ଭୁଶୁଡ଼ି ଯାଇଛି। ରାସ୍ତାରେ ପଥଚାରୀ ଯାନବାହନ ଯିବା ଆସିବାରେ ଅସୁବିଧା ହେବା ସହ ପୋଲରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏହି ପୋଲ ଦୀର୍ଘ 70 ବର୍ଷରୁ 80 ବର୍ଷ ହୋଇଥିବା ବେଳେ କେବେ ବି ପୋଲକୁ ମରାମତି କରିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଥିପ୍ରତି ପ୍ରଶାସନ ତୁରନ୍ତ ଭୁଶୁଡ଼ିଥିବା ପୋଲକୁ ନୂତନ କରି ଗୋଟିଏ ପୋଲ କରିବା ଅଭିଯୋଗ କରିଥିଲେ। ଏହି ଖବର ପ୍ରସାରଣ ହେଲା ପରେ କେବେ ନୂତନ ପୋଲ କରିବେ ନା ମରାମତି କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ଲମ୍ବୋଦର ନାୟକ, ବଡ଼ଛତ୍ର ମୋର୍ ଗାଁ। ଆଉ ଏଇଟା ଯେନ୍ ବ୍ରିଜଟା ଯେନ୍ଟା ଥିଲା, ଏଇଟା ଦୀର୍ଘ 50-60 ବର୍ଷ ତିଆରି ହେଇକରି ହେଇଥିଲା। ତ ବହୁତ ବର୍ଷ ପରେ ବି ରାସ୍ତା କାମ ହେଇଥିଲା, କିନ୍ତୁ ତାର କୌଣସି ରିପେୟାରିଂ କି କିଛି ହେଇନଥିଲା। ଆଉ ବର୍ତ୍ତମାନ ଏବେ ହାଇୱା ଗାଡ଼ି ଯାକ, ଲୋଡ଼ ଗାଡ଼ି ସବୁ ଚାଲୁଛେ, ତ ସେଥିର୍ଲାଗି ଏଇଟା ଧୀରେ ଧୀରେ ପ୍ରେସର୍ ହେଇକରି ବ୍ରିଜଟା ଭସଲି ଯାଇଛେ ଏବେ, ଯାହାଫଳରେ ଧୀରେ ଧୀରେ ସବୁ ଭସଲି ଯିବା। ଭସଲି ଗଲା ପରେ ଏମର୍ଜେନ୍ସି ଲାଗି ଗୋଟେ ପେସେଣ୍ଟ ଫେସେଣ୍ଟ ଲାଗି ଆମ୍ବୁଲାନ୍ସ ଯିବା ଲାଗି ବି ବହୁତ ଅସୁବିଧା ହେବା।
ଯାତାୟାତ ବି
ଏଣୁ ଆମେ ପ୍ରଶାସନକେ ଅନୁରୋଧ କରୁଛୁ କି ତୁରନ୍ତ ଏତାର ଅନୁଧ୍ୟାନ କରି କରି ବ୍ରିଜର ପୁନର୍ନିର୍ମାଣ କରିବା ପାଇଁ ଆମେ
ଏଟା ପଦକ୍ଷେପ ନିଆଯାଉ। ଗ୍ରାମବାସୀ ଦାବି।
ଗ୍ରାମବାସୀ ବା ଆମର ଯୁବକ ସଂଘ ସମସ୍ତେ ଆମେ ଅନୁରୋଧ କରୁଛୁ। ବ୍ଲକ ପ୍ରଶାସନ ଆସିକରି ଦେଖିବେ ଆଉ ଏତାର ପୁନର୍ କାର୍ଯ୍ୟ ନିର୍ମାଣ କରିବା ପାଇଁ ଦାବି କରୁଛୁ।
ଏଇଟା କେନ୍ ଜାଗା ନେ ଏଇଟା ହେଇଛେ?
ଏଇଟା ବଡ଼ଛତ୍ରଙ୍ଗର ଆମର ସାହୁପଡ଼ାର ତଲରେ, ଯେନ୍ଟାକି ଆମର ରାମପୁର ଟୁ ମହୁଲପାଟଣା ବା ମୁଖିଗୁଡ଼ା ଯେନ୍ ରାସ୍ତା ଯାଇଛେ, ମୁଖ୍ୟ ରାସ୍ତା, ବଡ଼ଛତ୍ର ମୁଖ୍ୟ ରାସ୍ତା।
ମୁଖ୍ୟ ରାସ୍ତା।
ଏଟା ନବରଙ୍ଗପୁର ବି ଅଛେ ଆଉ ମୁଖିଗୁଡ଼ା ଜୟପାଟଣା ଯିବା ରାସ୍ତା ବି ଏଇଟା ମୁଖ୍ୟ ରାସ୍ତା। ଆଉ ଏଟାର ବାଇପାସ୍ ଫାଇପାସ୍ କିଛି ନାହିଁ। ତେଣୁ ଏଟାକେ ତୁରନ୍ତ ଟିକେ ପୁନର୍ନିର୍ମାଣ କରବା ଲାଗି ଆମେ ଅନୁରୋଧ କରୁଛୁ। ଆଉ
ଆପଣଙ୍କୁ କାଣା ଅସୁବିଧା ହେଲା ଏଇ ଯେନ୍ଟା?
ଅସୁବିଧା ବୋଲେ କେତେବେଲେ କିଏ ଗୋଟେ ଆସିକରି ମାନେ ସଡ଼ନ୍ ଆସୁଥିବା ରାତିରେ କେତେବେଳେ ଗୋଟେ ପଡ଼ିଯିବା ବୋଲେ ହୁଏତ ସେ ଆକ୍ସିଡେଣ୍ଟ ହେଇକରି ସେନେ ଲୋକ ମରି ବି ଯାଇପାରନ୍। ତେଣୁ କି ବଡ଼ ଗାଡ଼ି ମାନେ ଆସୁଛେ ରାତିରେ ବେଲେ, କେତେବେଲେ ସଡ଼ନ୍ ବ୍ରେକ୍ ଲାଗ୍ବା ନାଇଁ ଲାଗ୍ବା କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିର୍ଲାଗି ଏଇଟା ବିପଦର ତାର ପୂର୍ବରୁ ଏଟା ତାର ବ୍ୟବସ୍ଥା କଲେ ଲୋକ ହୁଏତ ବଞ୍ଚି ଯାଇପାରନ୍।
ଏଇଟା କେବେ ହେଇଥିଲା?
ଏଇଟା କାଲି ସକାଳେ।